ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର 100 ପାର କରିଛି। ଆଜି ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା ଦର ରହିଛି 100 ଟଙ୍କା 3 ପଇସା। ମାଲକାନଗିରିରେ ସାଧାରଣ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 31 ପଇସା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର 43 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 64 ପଇସା ହୋଇଥିବା ବେଳେ ଡିଜେଲ 88 ଟଙ୍କା 66 ପଇସା ହୋଇଛି। ସେପରି କଟକରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 95 ପଇସା ଏବଂ ଡିଜେଲ 88 ଟଙ୍କା 91 ପଇସାରେ ବିକ୍ରି ହେଉଛି। ବଲାଙ୍ଗୀରରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 19 ପଇସା, ଡିଜେଲ ଲିଟର ପିଛା 90 ଟଙ୍କା 13 ପଇସା ରହିଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ 92 ଟଙ୍କା 21 ପଇସା ଏବଂ ଡିଜେଲ 89 ଟଙ୍କା 18 ପଇସା ରହିଛି। ତେବେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରେ 100 ଛୁଇଁଲା, ବୋଧେ ଓଡ଼ିଶାର ଏହା ପ୍ରଥମ ଚିତ୍ର ଯେଉଁଠିକି ପେଟ୍ରୋଲ ଦର 100 ଟଙ୍କା ଛୁଇଁଛି। ସେଠାକାର ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ଏହାପରେ?
ହଁ, ଦେଖନ୍ତୁ, ଯାହା ଆଶା କରାଯାଉଥିଲା, ଯେଭଳି ତେଲ ରେଟ୍ ବଢ଼ୁଥିଲା, ପ୍ରତ୍ୟେକ ଦିନ କିଛି ନା କିଛି ପଇସା ବଢ଼ୁଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ତେଲ ଶତକ ଛୁଇଁବ। ଏବଂ ଓଡ଼ିଶାର କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ ପ୍ରଥମେ ଶତକ ଛୁଇଁଛି ତେଲ, ଏକ୍ସଟ୍ରା ପ୍ରିମିୟମ ତେଲ ଶତକ ଛୁଇଁଛି। HP petrol pump କଥା ଯଦି କହିବା, ମାଲକାନଗିରିରେ 100 ଟଙ୍କା 03 ପଇସା ରହିଛି ଏବଂ କାଲିମେଳା ରେଟ୍ ଯଦି କହିବା 100 ଟଙ୍କା 23 ପଇସା ରହିଛି, ଅର୍ଥାତ୍ 100 ଟଙ୍କା 23 ପଇସା ରହିଛି। ଏଭଳି ଶତକ ଛୁଇଁଛି ତେଲ, ଯାହା ଗ୍ରାହକମାନଙ୍କ ପ୍ରତିକ୍ରିୟା ନେବା ଏଠିକି ପହଞ୍ଚୁଛନ୍ତି ଯେଉଁମାନେ ତେଲ ପକାଇବାକୁ, କ'ଣ କହିବେ? ଏବେ 100 ଟଙ୍କା ଏକ୍ସଟ୍ରା ପ୍ରିମିୟମ ଯଦି ଆପଣ ପକାଇବେ, 100 ଟଙ୍କା ଛୁଇଁ ଯାଇଛି ତେଲ, କ'ଣ କହିବେ? ପ୍ରତ୍ୟେକ ଦିନ ଯେଉଁମାନେ ଯାଉଛନ୍ତି, ବୁଲୁଛନ୍ତି ଏବଂ
ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କ'ଣ ଅସୁବିଧା ହେଉଛି?
ଆମେ ତ ସବୁ ଯୋଉ ଆକାଶ ଛୁଆଁ ରେଟ୍ ହେଇଛି, ଆମେ ପକାଇବାକୁ ସମସ୍ତଙ୍କୁ ବାଧୁଛି ଏକା ନିଜକୁ।
ତା ସହିତ ଅନ୍ୟ ଦରଦାମ ବୃଦ୍ଧି ପାଉଛି।
ଅନ୍ୟ ଦରଦାମ ବୃଦ୍ଧି ପାଉଛି ସମସ୍ତଙ୍କ ସହିତ, ତେଲ ବଢ଼ିଲା ବୋଲେ ତ ସବୁ ତ ବଢ଼ିବ, ଆଉ କ'ଣ।
ଶୁଣୁଥିଲେ, ଅସନ୍ତୋଷ ରହିଛି କିଛି ଲୋକଙ୍କୁ, କ'ଣ କହିବେ? ବର୍ତ୍ତମାନ ଟାଙ୍କିକୁ ଆସିଛନ୍ତି ତେଲ ପକାଇବାକୁ, 100 ଟଙ୍କା ଛୁଇଁଲାଣି ତେଲ।
ଦିନକୁ ଦିନ ତେଲ ରେଟ୍ ବହୁତ ବଢ଼ିବାକୁ ଯାଉଛି। ଆଜିର ରେଟ୍ ଦେଖୁଥିବେ ଆପଣ, 100 ଟଙ୍କା ହେଇଯାଇଛି। ତେଲ ବଢ଼ିବା ସହିତ ଅଲଗା ରେଟ୍ ବି ବଢ଼ୁଛି ଜିନିଷପତ୍ରର। ତ ସାଧାରଣ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଭଲ ହେଇଥାନ୍ତା।
ଆପଣ ଶୁଣୁଥିଲେ, ଗ୍ରାହକଙ୍କ ଅସନ୍ତୋଷ ରହିଛି, ଯେହେତୁ ତେଲ ରେଟ୍ ପ୍ରତ୍ୟେକ ଦିନ ବଢୁଛି, ହୁ ହୁ ହୋଇ ବଢୁଛି, ଆହୁରି 100 ଛୁଇଁଲା ପରେ ଅଧିକ ମଧ୍ୟ ହେବା ଭଳି ଲାଗୁଛି ସେମାନଙ୍କୁ, ତେଣୁ ଅସନ୍ତୋଷ ରହିଛି। କେବଳ ଯେ ଯେଉଁମାନେ ବାଇକ୍ ଚଲାଉଛନ୍ତି କିମ୍ବା କାର୍ ଚଲାଉଛନ୍ତି ତାହା ନୁହେଁ, ଚାଷୀଠୁ ଆରମ୍ଭ କରି ସମସ୍ତେ ଏହାର ଅସନ୍ତୋଷ ରହିଛି। ଚାଷ କାର୍ଯ୍ୟଠୁ ଆରମ୍ଭ ସବୁ କାର୍ଯ୍ୟ ଡିଜେଲ ପେଟ୍ରୋଲର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସେଇ ଯେଉଁ ବଜେଟର ବୋଝ ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ କୁହନ୍ତୁ, ଧନୀ ଶ୍ରେଣୀ ସମସ୍ତଙ୍କ ଉପରେ ଏଭଳି ବୋଝ ପଡୁଛି। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ତେଲ ପକାଇ ଆସୁଛନ୍ତି ସମସ୍ତଙ୍କ ମଧ୍ୟ ଅସନ୍ତୋଷ ରହିଛି। କ'ଣ କହିବେ ଭାଇ, 100 ଟଙ୍କା ତେଲ ଛୁଇଁଲାଣି ଏକ୍ସଟ୍ରା ପ୍ରିମିୟମ।
ଆଜ୍ଞା,
100 ଟଙ୍କା ଏବେ ତେଲ ହେଇଗଲାଣି, ପ୍ରତ୍ୟେକ ଦିନ ତେଲ ବଢୁଛି।
ପ୍ରତିଦିନ ତେଲ ବଢୁଛି ବୋଲେ ଆମେ ତ ପକାଇ ପାରୁନା, ଏତେ ରେଟ୍ ବୁଲି ପାରୁ, ଆମ ଗରିବ ଲୋକ କେମିତି ବୁଲି ପାରୁ?
ଚାଷୀ ଶ୍ରେଣୀର ଲୋକ ସବୁ ରେଟ୍, ଅନ୍ୟ ଜିନିଷ ବି ରେଟ୍ ବଢୁଛି, ଆଳୁ ପିଆଜ କୁହନ୍ତୁ, ତେଲ ଟ୍ରାନ୍ସପୋର୍ଟେସନ ବଢୁଛି ନା?
ବଢୁଛି ବୋଲେ ଆମେ ତ ଗରିବ ଲୋକ ଏତେ ଇନକମ୍ କୋଉଠି ଆଜ୍ଞା?
କେମିତି କରିବ ଚିନ୍ତା
କରିବୁ କେମିତି, କୁଲି କରିବୁ କେତେ ଆଉ ଖୋଜିବୁ କେତେ?
ସରକାର କ'ଣ କହିବ?
ପରିବାର ଖର୍ଚ୍ଚ ହେଉଛି, ଆରେ ତେଲ ପଇସା କେତେ ଖର୍ଚ୍ଚ ହେଉଛି, ଏତେ ରେଟ୍ ତେଲ ପଇସା ବୋଲେ କୋଉଠି ପକାଇବୁ?
ସରକାରକୁ କ'ଣ କହିବ?
ସରକାର ତ ଏ ଝାମେଲା କରୁଛନ୍ତି। ଆଉ
କ'ଣ କହିବ ହେଲେ?
କହିବୁ କିସ, ଆମେ ତ ଗରିବ ଲୋକ।
ଆପଣ ଶୁଣୁଥିଲେ, ଗରିବ ଲୋକ ଯେଉଁମାନେ ଅଛନ୍ତି ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ତେଲ ରେଟ୍ ଯେଭଳି ବୃଦ୍ଧି ପାଉଛି, ଏବେ ବି ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ 30 ପଇସା, 25 ପଇସା, 40 ପଇସା ବୃଦ୍ଧି ପାଉଛି। ତେଣୁ ଲୋକଙ୍କ ମନରେ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଜିତେନ୍ଦ୍ର, ଆଉ ଗୋଟେ କଥା କି ବର୍ତ୍ତମାନ ବର୍ଦ୍ଧିତ ତେଲ ଦରକୁ ନେଇକି ଇଏ ତ ହେଉଛି ଖାଉଟି ବା ଚାଳକମାନଙ୍କର ଅସନ୍ତୋଷ। ଏହାପରେ ବର୍ତ୍ତମାନ ମାଲକାନଗିରିରେ ଯେଉଁ ଦର ବଢ଼ି ଚାଲିଛି, ଏ ବାବଦରେ ତେଲ ବ୍ୟବସାୟୀମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ମାଲକାନଗିରିରେ ରହିଛି ସବୁଠୁ ଡିପୋଠୁ ଦୂରରେ, ତେଣୁ ମାଲକାନଗିରିରେ ଅନ୍ୟ ଭୁବନେଶ୍ୱର କଥାଠୁ ଅଧିକ ରହୁଛି ଦରଦାମ, 5 ଟଙ୍କାରୁ 6 ଟଙ୍କା ଏଭଳି ଅଧିକ ରହୁଛି। ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ଯେଉଁ ଡିପୋରେ ଯେଉଁମାନେ ମାଲିକ ଅଛନ୍ତି, ତାଙ୍କ କର୍ମଚାରୀ ରହିଛନ୍ତି, ମ୍ୟାନେଜର, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଯେହେତୁ ଦରଦାମ ବୃଦ୍ଧି ପାଉଛି, କ'ଣ କହିବେ ଭାଇ? ଯେହେତୁ ରେଟ୍ ବଢୁଛି, ବ୍ୟବସାୟ ଉପରେ ପ୍ରଭାବ ପଡୁଛି କି ନାହିଁ?
ପଡୁଛି ଆଜ୍ଞା।
କେମିତି ଯୋଉ ଉପରେ ବିକ୍ରି ହଉଥିଲା ସେଭଳି ହଉଛି କି ବିକ୍ରି କି?
ବିକ୍ରି ଡାଉନ୍ ହେଇଯାଇଛି, ବିକ୍ରି ବହୁତ କମ୍ ହେଉଛି। ଏବେ ଲୋକମାନେ ବି ଆସିବା ଟିକେ ଯେତେ ପକାଇବାର ତାଠୁ କମ୍ ପକାଉଛନ୍ତି। ଆଉ ସମସ୍ତେ ସମର୍ଥ ହେଉନାହାନ୍ତି ନା ସେତିକି ପକାଇବା ପାଇଁ।
ବେପାର କମିଛି?
କମିଛି।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା କର୍ମଚାରୀ ରହିଛନ୍ତି ତେଲ ଟାଙ୍କିର, ପ୍ରତ୍ୟେକ ଦିନ ଯେଉଁମାନେ ଯେତିକି ତେଲ ପକାଉଥିଲେ ତାଠୁ କମ୍ ପରିମାଣର ତେଲ ପକାଉଛନ୍ତି ଏବଂ ଯେଉଁ ବିଜନେସ୍ ହେଉଥିଲା, ଯେତିକି ପରିମାଣ ତେଲ ସେମାନେ ଯେତେ ଲିଟର ବିକି ପାରୁଥିଲେ ତାହା ସଂଖ୍ୟା ମଧ୍ୟ କମିଛି। ଏଭଳି ଚାଲେ ନିଶ୍ଚିତ ଭାବରେ ପେଟ୍ରୋଲ ଟାଙ୍କି ମଧ୍ୟ କ୍ଷତି ସହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ତେଲ ଟାଙ୍କି ନିକଟରୁ ଗ୍ରାହକମାନଙ୍କ ସହିତ, ଚାଳକମାନଙ୍କ ସହିତ। ସେମାନଙ୍କର ଅସନ୍ତୋଷ ଏବଂ କ୍ଷୋଭ ଦେଖିବାକୁ ମିଳିଛି, କାରଣ ମାଲକାନଗିରିରେ ଓଡ଼ିଶାରେ ପ୍ରଥମ ଥର ପାଇଁ 100 ଛୁଇଁଛି ପେଟ୍ରୋଲ ଦର। ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 100 ଉପରେ ରହିଛି ଏବଂ ସାଧାରଣ ପେଟ୍ରୋଲ ଦର ପାଖାପାଖି 96 ଟଙ୍କା ରହିଛି। ଏହାକୁ ନେଇକି ଗ୍ରାହକଙ୍କର ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି।